ଜିଲ୍ଲା ପ୍ରଶାସନ ତରଫରୁ ଅପରେସନ ସିନ୍ଦୁରର ବିଜୟ ଉତ୍ସବ ପାଳନ କରାଯାଇଛି। ଗତ 22 ତାରିଖ ଦିନ ଜମ୍ମୁ ଓ କାଶ୍ମୀର ପହଲଗାଁଠାରେ ପର୍ଯ୍ୟଟକଙ୍କ ଉପରେ ଆତଙ୍କବାଦୀମାନେ ଧର୍ମ ପଚାରି ବାଛି ବାଛି ହିନ୍ଦୁମାନଙ୍କୁ ବର୍ବରତାର ସହ ନିର୍ମମ ହତ୍ୟା କରିଥିଲେ। ଏହି ଘଟଣା ଶୁଣି ସାରା ଦେଶ ସ୍ତବ୍ଧ ହୋଇଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ଭରସା ଦେଇଥିଲେ, ଏହାର ପ୍ରତିଶୋଧ ନିଆଯିବ ଏବଂ ଭାରତୀୟ ସେନାକୁ ସମ୍ପୂର୍ଣ୍ଣ ଖୋଲା ଛୁଟ୍ ଦିଆଯାଇଥିଲା। ଠିକ୍ 15 ଦିନ ପରେ ରାତ୍ର 1:05 ସମୟରେ ଅପରେସନ ସିନ୍ଦୁର ନାମରେ ଭାରତୀୟ ସେନା ପାକିସ୍ତାନ ଭିତରେ ଥିବା ନଅ ଗୋଟି ଆତଙ୍କୀ ଆଡ଼ାସ୍ଥଳକୁ ବିଧ୍ୱଂସ କରିଛନ୍ତି। ଏହି ଅପରେସନରେ କୁଖ୍ୟାତ ଆତଙ୍କବାଦୀ ମସୁଦ ଆଜହରଙ୍କ ପରିବାରର 14 ଜଣ ସଦସ୍ୟ ମୃତ୍ୟୁବରଣ କରିବା ସହ ଶତାଧିକ ଆତଙ୍କବାଦୀ ଏଥିରେ ନିପାତ ହୋଇଛନ୍ତି। ଏହି ଅପରେସନ ସିନ୍ଦୁର ସଫଳ ହୋଇଥିବାରୁ ସାରା ଦେଶ ଆଶ୍ୱସ୍ତି ପ୍ରକାଶ କରିଛି। ଏହି ପରିପ୍ରେକ୍ଷୀରେ ଆଜି ଭଦ୍ରକ ସହରରେ ସରକାର ଓ ଭାରତୀୟ ସେନାକୁ ସମ୍ମାନପୂର୍ବକ ହଜାର ହଜାର ନାଗରିକ ବାଇକ୍ ଏବଂ ସାଇକେଲ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ନାରାବାଜି କରି, ବାଣ ଫୁଟାଇ, ଯାତାୟାତ ଲୋକଙ୍କୁ ମିଠା ବାଣ୍ଟିବା ସହ ମନ୍ଦିରରେ ଦେଶର ସୈନିକଙ୍କ ଦୀର୍ଘାୟୁ କାମନା କରି ଅପରେସନ ସିନ୍ଦୁରର ବିଜୟ ଉତ୍ସବ ପାଳନ କରିଥିଲେ। ଭୀଷ୍ମଶୀଳ ମଲ୍ଲିକଙ୍କ ରିପୋର୍ଟ, DS channel.